ଜୁହାର, ମୁଇଁ କ୍ଷିତି ସ୍ୱାଗତ କରୁଛେଁ ଆଜି ଆପଣମାନକେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍‌କେ। ଆଶା କରୁଛେଁ ଆପଣମାନେ ସମସ୍ତେ ମା ସମଲେଇଙ୍କର ଦୟାନୁ ବହୁତ ଭଲ୍ କରିଥିବେ। ଫ୍ରେଣ୍ଡସ୍, ଯଦି ଚ୍ୟାନେଲ୍‌ରେ ନୂଆ ଅଛନ୍ ତ ପ୍ଲିଜ୍ ସବସ୍କ୍ରାଇବ୍ କରବେ, ଆଉ ତାର ସାଙ୍ଗେ ସାଙ୍ଗେ ବେଲ୍ ଆଇକନ୍ ବି ପ୍ରେସ୍ କରବେ, ତ ଆପଣମାନେ ମୋର ଭିଡ଼ିଓର ନୋଟିଫିକେସନ୍ ପାଇଯିବେ। ଆଉ ଏଇଟା ମର୍ଣ୍ଣିଂ ଟାଇମ୍ ଫ୍ରେଣ୍ଡସ୍, ଦେଖୁନ୍ ଟାଇମ୍ ହେଇଗଲା ନା ପୁରା, ଦେଖୁନ୍ 11:45। ବାବୁ, କାଁ କରୁଛୁ? ପଲେଇ ଗଲାନ ଉପର। ଆଜି ବବି ବହୁତ ଦିନ ପରେ କାଣା ଖାଇବେ କି? ମାଛ ଭଜା ଖାଇବେ।
ମାଛ ଭଜା।
ମାଛ ଭଜା ଖାଇବେ। ତ ଫ୍ରେଣ୍ଡସ୍, ଆଜି ଅନା ହେଇଛେ ଆମର ଘରକେ ମାଛ ଆଉ ଅଣ୍ଡା। ତ ଅଣ୍ଡା ରହେବା ଅଣ୍ଡା ବିରିୟାନୀ, ଯେନ୍ଟାକି ମୁଇଁ ବନଉଛେ, ଆଉ ବବି ବନାବେ ମାଛ ଭଜା। ମାଛ ଭଜା, ସ୍ପେଶାଲ ମାଛ ଭଜା ବନବା। କ୍ରିସ୍ପି କ୍ରିସ୍ପି ମାଛ ଭଜା ଆଉ ଅଣ୍ଡା ବିରିୟାନୀ।
ଚାଉଳ ଗୁଣ୍ଡ ଦେଲେ କେନ୍ତା ହେତା?
ଦେଖୁନ୍ ଜି। ଫ୍ରେଣ୍ଡସ୍, ଦେଖୁନ୍, ମାଛ ବି ଧୁଇକିନା ଏଇଟା ମ୍ୟାରିନେଟ୍ କରାହେଇଛେ ହଳଦୀ, ନୁନା, ସୁରଷୋ ତେଲ। ଆକ୍ଚୁଆଲି ସୁରଷୋ ତେଲ ଦେଲେ ଟିକେ ସ୍ମେଲ୍ ନାଇଁ ହୁଏ। ଆଉ ମୁଇଁ ଇଆଡ଼େ ବସେଇଛେଁ ବଏଲ୍ ଏଗ୍‌କେ ତେଲରେ ଭାଜବା ଲାଗି। ଆପଣମାନେ ତ ଜାନିଛନ୍ ମତେ ବହୁତ ଡର ଲାଗ୍ସି, ତ ସେଥିଲାଗି ଢକନ୍ ଲଗେଇକିନା ଏଇଟା ରଖିଦେଇଛେଁ। ଚଡ଼ ଚାଡ଼ ଆବାଜ ହଉଛି। ଆଉ ଟିକେ ପରେ ଫେର୍ ବନ୍ଦ କରମି, ଫେର୍ ୱେଟ୍ କରମି ଆଉ ଫେର୍ ହଲକାମି। ତ ଦେଖୁନ୍ ଫ୍ରେଣ୍ଡସ୍, ମତେ ଡର ଲାଗ୍ସି, ଏଇଟା ବବି ଉଲ୍ଟେଇ ଦଉଛନ୍। ମୁଇଁ ଗ୍ୟାସ୍ ବି ଅଫ୍ କରିଦେଇଥିଲି। ହେଇଛେ ନା ଗୁଟେ ଆଡ଼େ?
ହୁଁ, ଗୁଟେ ଆଡ଼େ ହେଇଯାଉ, ଗୁଟେ ଆଡ଼େ।
ଦେଖ, ଦେଖ, ଢାପି ଦିଅ। ଫ୍ରେଣ୍ଡସ୍, ଦେଖୁନ୍, ଅଣ୍ଡା ବିରିୟାନୀ ଲାଗି ଇଟା ସାତଟା ଅଣ୍ଡା ବଏଲ୍ କରାହେଇଥିଲା, ଭଜା ହେଇ ସାରିଲାନ। ଆଉ ଇଆଡ଼େ ତିନିଟା ଅଣ୍ଡା ଏଇଟା ଭଜା ଲାଗି କରିକିନା ସେଥିରେ ଦେମା। ଆଉ ଇଆଡ଼େ ଦେଖୁନ୍, ମାଛ ବି ମ୍ୟାରିନେଟ୍ ହେଲାନ। ତ କାଣା କାଣା ଦେଇଛ?
ନୁନ୍, ହଲ୍ଦି, ମିର୍ଚା ଗୁଣ୍ଡ, ମସଲା ମାନେ, ଆଉ ଏଠି ଲେସୁନ୍, ଅଦା ଆଉ କଞ୍ଚା ମିର୍ଚା।
ଗ୍ରାଇଣ୍ଡିଙ୍ଗ କରିକିନା ଦେବ। ଆଉ ମେନ୍ ଦିଆ ହେଇଛେ ସେଠି ଚାଉଲ ଗୁଣ୍ଡ ନା, କ୍ରିସ୍ପି ଲାଗ୍ବା। ୱାଓ, ମସ୍ତ କଲରଫୁଲ୍ ଦେଖାଯାଉଛି। ଇଆଡ଼େ ତାୱା ବି ତପିଗଲାନ। ପିଆଜ ଦୁଇଟା, ଲେସୁନ୍ ମୁଡ଼େ ଆଉ ଅଦା ଟିକେକେ ଭଲ୍ କରି ଗ୍ରାଇଣ୍ଡିଙ୍ଗ କରିଦେମା। ଲବଙ୍ଗ ଚାରିଟା, ଇଲାଇଚି ଦୁଇଟା, ଆଉ ପୁଲାଉ କା ଫୁଲ୍ ଗୁଟେ, ଆଉ ଜିରା ଟିକେ। ପିଆଜ, ଅଦା, ଲେସୁନର ପେଷ୍ଟ ଦେମା। ତେଜପତର ଦୁଇଟା ଦେମା। ଭଲ୍ କରି ମିଶେଇ ମିଶେଇ ଘାଣ୍ଟମା। ହଳଦୀ ଆଉ ମିର୍ଚା ଗୁଣ୍ଡ ଦେଇକିନା ଭଲ୍ କରି ମିକ୍ସ କର୍ମା। ଧନିଆ ପାଉଡର ପାଖାପାଖି 1.5 ଚାମଚ ଦେମା। ଟମାଟୋ ଗୁଟେ ଦେଲା ପରେ ନୁନ୍ ଦେମା। ଭାଜଲା ଅଣ୍ଡାକେ ଦେମା ପହେଲା। ମିକ୍ସ କର୍ମା। ଅଣ୍ଡା ଦେଲା ପରେ ଭଲ୍ କରି ମିଶେଇଦେମା। ଇଣ୍ଡିଆ ଗେଟ୍ ଚାଉଲକେ ମୁଇଁ ପହେଲା ଇଟା ଅଧା ଘଣ୍ଟା ଆଗରୁ ଧୁଇ କରି ରଖିଦେଇଥିଲି, ଆଉ ତାପରେ ତାକେ ଆମେ ମିଶେଇଦେମା। ଆଉ ଚାଉଲକେ ଦେଲା ପରେ ଆମେ ଭଲ୍ କରି ଘାଣ୍ଟମା।
ତଲ୍ ଉପର କରିକିନା ବଢ଼ିଆ କରି ଘାଣ୍ଟମା, ଯେନ୍ତାକି ପୁରା ମସଲାଟା ଚାଉଳ ସାଙ୍ଗେ ପୁରା ମିକ୍ସ ହେଇଯିବା। ଚାଉଳକେ ଭଲ୍ କରି ମିଶେଇ ସାରିଲା ପରେ ସେଥିରେ ଆମେ ଏଭରେଷ୍ଟର ସାହି ବିରିୟାନୀ ମସଲା ପାଖାପାଖି 2 ଚାମଚ ଆଡ଼୍ କର୍ମା ଆଉ ତାକେ ଭଲ୍ କରି ମିକ୍ସ କର୍ମା। ଆଉ ବିରିୟାନୀ ମସଲା ଦେଲେ ନା ତାର ଟେଷ୍ଟ ଆଉ ଟିକେ ବଢ଼ି ଯାଏସି। ମସଲା ମିଶେଇ ସାରିଲା ପରେ ସେଥିରେ ଆମେ ଯେତେ ଚାଉଳ ନେଇଥିମା ତାର ଡବଲ୍ ପାନି ଦେମା। ତ ଏଇଟା ଅଧା କେଜିରେ ପାଖାପାଖି ମୁଇଁ ଏଇଟା ଦେଇଛେଁ 3 ଗ୍ଲାସ୍ ପାଖାପାଖି ପାଏନ୍। ଆଉ ଦେଖୁନ୍, ପାନିଟା ଚାଉଳର ଜଷ୍ଟ ଗୋଟେ ଆଙ୍ଗ୍ଠି ଲେଭେଲ୍ ବେଶୀ ହେବାର କଥା। ତାପରେ ତାକେ ଆମେ ଭଲ୍ କରି ଗୁଲେଇ ଦେମା ଆଉ ଦେନ୍ ଢକନ୍ ଲଗେଇଦେମା। କଷି ସାରିଲା ପରେ ତାପରେ ଚାଉଳ ଦେଇ ଦେଇଛେଁ। ଆଉ ଚାଉଳ କଷିଲା ପରେ ମସଲା ଫସଲା ଦେଇକିନା ଦେଖୁନ୍, କୁକର୍ ଢକନ୍ ଲଗେଇଦେଲିନ। ଆଉ ଜଷ୍ଟ ଖାଲି ଦୁଇଟା ସିଟି। ଆଉ ଇଆଡ଼େ ହଉଛି ମାଛ ଭଜା। ତ ଚାଲୁନ୍, ସିଆଡ଼େ ସିଟି ବାଜବାର ତକ ପହଲା ଗୁପଚୁପ୍ ଟିକେ ଖାଏମା। ଆଜି ଗୁପଚୁପ୍ ବନା ହେଇଛେ ଆମର ଘରକେ। ଗୁପଚୁପ୍ ଆଉ ଖଟ୍ଟା ପାଣି। ତ ଚାଲୁନ୍ ଫ୍ରେଣ୍ଡସ୍, ଏନ୍ଜୟ କର୍ମା ଆଜିର ଗୁପଚୁପ୍। ଆଜି ନାସ୍ତା ଟିକେ ଜଲ୍ଦି ହେଇଯାଇଥିଲା, ତ ବହୁତ ଜୋର ଭୋକ ଲାଗଲା। ତ ସରୋଜକେ କହିନୁ ଏଇଟା ଗୁପଚୁପ୍ ଆନବାର୍ ଲାଗି, ତ ସେ ଆଣିଥିଲେ ଗୁପଚୁପ୍। ଆଉ ରନ୍ଧାବଢ଼ା ମଝିରେ ହେଇଗଲା ଗୁପଚୁପ୍ ଖିଆ। ବହୁତ ବଢ଼ିଆ ବାସ୍ନା ହଉଛି ଆଉ ମସ୍ତ ପୁରା ବଢ଼ିଆ ଝାରି ଝାରିକିନା ହେଇଛେ ଆମର ଅଣ୍ଡା ବିରିୟାନୀ। ତ ବାବୁ ଖାଇମି କହିଲା, ତାର୍ ଲାଗି ଏଇଟା ମୁଇଁ ବାହାର କରୁଛେଁ ଅଣ୍ଡା ବିରିୟାନୀ ଆଉ ତାର୍ ସାଙ୍ଗେ ଦହି ରାଇତା, ମାଛ ଭଜା ଆଉ ତାର୍ ସାଙ୍ଗେ ମୁନଗା ଖଡ଼ା ଆଲୁର ତରକାରୀ ହେଇଥିଲା, କିନ୍ତୁ ବାବୁ ନାଇଁ ଖାଏ କହିଲା, ଜଷ୍ଟ ଖାଲି ସେ ଖାଉଛେ ଅଣ୍ଡା ବିରିୟାନୀ ଆଉ ଦହି ରାଇତା। ଫ୍ରେଣ୍ଡସ୍ ଦେଖୁନ୍, ଘରର ପଲିଥିନ୍ରେ ମୁଇଁ ଦହି ରାଇତା ଆଉ ଅଣ୍ଡା ବିରିୟାନୀ ପ୍ୟାକ୍ କରିଦେଇଛେଁ। ଆକ୍ଚୁଆଲି ଲିପି କହିଲା ମୋତେ ଆଜି ବାହାରଟା ଖାଇବାର ଅଛି, ଘରଟା ନାଇଁ ଖାଏ ବୋଲି। ତ ଛୁଆମାନଙ୍କର ଖୁସି ଲାଗି ଥରେ ଥରେ କରି ଲାଗ୍ସି।
ଖାଲି
ଲିପିର ସ୍ପେଶିଆଲ ପାର୍ସଲ। ଫ୍ରେଣ୍ଡସ୍, ତାପରେ ଲିପି, ବାବୁ ଆଉ ବାପା ମମ୍ର ବି ଖାନା ପିନା ସରିଲା। ଆଉ ଦେଖୁନ୍, ଏଇଟା ମୋର୍ ଖାନା। ଆଉ ଅଣ୍ଡା ବିରିୟାନୀ ସାଙ୍ଗେ ଦହି ରାଇତା ଆଉ ପିଆଜ ସଲାଡ଼ ଟିକେ ହେଇଗଲେ ଆଉ କାଣା ଦରକାର ଅଛି? ତ ଚାଲୁନ୍ ଏନ୍ଜୟ କର୍ମା ଆଜିର ଲଞ୍ଚ। ନାଇଁ ନାଇଁ, ଆଉ ନାଇଁ ଖାଏ, ଖାଲି ଗୁଟେ ହିଁ ଖାଏମି। ଫିର୍ ବାବୁ ଉଠଲେ ଫିର୍ ଦେଖମା କାଣା ଖାଇବା ଯେ। ଫ୍ରେଣ୍ଡ, ସନ୍ଧ୍ୟାର ଟାଇମ୍ ହେଇଗଲାନ ପୁରା 5। ଆଉ ଫ୍ରିଜ୍ରେ ମକା ଅଛି, ଆଜି ପୋଡ଼ାମା ବୋଲି ଭାବଲି, କିନ୍ତୁ ଟିକେ ନିଶ୍ଚେଇକିନା ବସିଥିଲି। ଆକ୍ଚୁଆଲି ବାବୁ ବି ନିହେ ଉଠେ, ତ ଗରମ ଗରମ ଟିକେ ଭଲ ଲାଗ୍ସି, ଟିକେ ମାନେ ଲେମ୍ବୁ ଲୁମ୍ବା ଦେଇକିନା। ତ ଟିକେ ବସବାର୍ ବେଲକେ ଲିପିକେ ନେଇକିନା ଯାଇଥିଲେ ସରୋଜ। ତ ସରୋଜ ଆଇଲା ବେଲେ ଆନଲେ ଗରମ ଗରମ ସମୋସା ଆଉ ଚନା ତରକାରୀ। ତ ବବି ମୋତେ ଆନିକିନା ଦେଲେ ନ, ନାନୀ ଦୁଇଟା ଖାଇଦିଅ କହୁଥିଲେ ଯେ ମୁଇଁ କହିଲି ନାଇଁ ନାଇଁ, ଗୋଟେ ଖାଇମି ବୋଲି। ଆକ୍ଚୁଆଲି ଟିକେ ମାନେ ସମୋସାରେ ଟିକେ ମମ୍ ଦିଆ ହେଇଥିସି ନା ତେଲର, ତ ବେଶୀ ଟିକେ ଭଲ୍ ନାଇଁ ଲାଗେନ। ଜଷ୍ଟ ଖାଲି ଏଇଟା ଗୋଟେ ଖାଇମି। ଆଉ ଫ୍ରେଣ୍ଡସ୍, ବାବୁ ନିହେ ଉଠେନ, ଆଉ ସେ ଉଠଲା ପରେ ଦେଖମା କାଣା ଖାଇବା ଯେ। ଯଦି ସମୋସା ଖାଇବା ତ ଠିକ୍ ଅଛେ। ତ ଠିକ୍ ଅଛେ ଫ୍ରେଣ୍ଡସ୍, ଆଜି ଯେନ୍ କଣ୍ଟିନ୍ୟୁ ଥିଲା ବ୍ଲଗ୍ ଆମେ ଏଣ୍ଡ କର୍ମା। ଆଉ ଯଦି ଆପଣମାନକେ ଟିକେ ବି ଭଲ ଲାଗିଲା, ତାହେଲେ ପ୍ଲିଜ୍ ଲାଇକ୍ଟେ କରିବେ। ଆଉ ଆଜିର ଏଗ୍ ବିରିୟାନୀ ବହୁତ ହି ଟେଷ୍ଟି ହେଇଥିଲା, ତ ଆପଣମାନେ ଜରୁର ଟ୍ରାଏ କରି ଦେଖୁନ୍। ଆଉ ଗୋଟେ ନୂଆ ସୁନ୍ଦର ଭିଡ଼ିଓ ସାଙ୍ଗେ ଦେଖା ହେମା। ରହିଲି, ଜୁହାର।